आप कौन है आप?
अरे, हमको घेर रखे। अरे, ये हमको समझते हैं आशिक हम काला।
ଜମି ବିକି ସ୍ତ୍ରୀକୁ ସରକାରୀ ଚାକିରି କରାଇଥିଲେ ସ୍ୱାମୀ। ଲୁହ ଲହୁ ନିଗାଡ଼ି ସ୍ତ୍ରୀର ଭବିଷ୍ୟତ ଗଢ଼ିଥିଲେ। ବେଇମାନ ସ୍ତ୍ରୀ ବୁଝିଲାନି ସ୍ୱାମୀର ତ୍ୟାଗ ଆଉ ଭଲ ପାଇବା। ଚାକିରି ପାଉ ପାଉ ସ୍ୱାମୀକୁ ଭୁଲି ପ୍ରେମିକ ସହ ଛୁ ମାରିଲା।
नहीं, हम नहीं जाएंगे सर आपके साथ। पहले इनके वकील को यहाँ बुलाइए।
ବାଟକୁ ଚାହିଁଛି ସ୍ୱାମୀ, ସେଠି ପ୍ରେମିକ ସହ ରାତି ବିତାଉଛି ସ୍ତ୍ରୀ।
ये हमको समझते हैं आशिक हम काला।
ରକ୍ତ ଆଉ ଜମି ବିକି ସ୍ତ୍ରୀକୁ ପାଠ ପଢ଼ାଇଲେ। ସରକାରୀ ଶିକ୍ଷୟିତ୍ରୀ ହେବା ପରେ ସ୍ୱାମୀ ଆଉ ପୁଅକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି ସ୍ତ୍ରୀ। ସଫଳତା ମିଳିବା ପରେ ବଦଳି ଯାଇଛି ପ୍ରେମ। ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ତ୍ରୀକୁ ନିଜର ରକ୍ତ ଝାଳ ପୈତୃକ ଜମି ବିକି ସ୍ୱାମୀ ପାଠ ପଢ଼ାଇଥିଲେ, ସେହି ସ୍ତ୍ରୀ ସରକାରୀ ଶିକ୍ଷୟିତ୍ରୀ ହେବା ମାତ୍ରେ ନିଜର 10 ବର୍ଷର ପୁଅ ଆଉ ସ୍ୱାମୀକୁ ପର କରିଦେଲେ ଆଉ ନିଜ ପ୍ରେମିକ ସହ ଫେରାର ହୋଇଗଲେ। ଏବେ ମଝି ରାସ୍ତାରେ ଚାଲିଛି ହାଇ ଭୋଲ୍ଟେଜ ଡ୍ରାମା।
आप कौन है आप?
अरे, हमको घेर रखे। अरे, ये हमको समझते हैं आशिक हम काला।
ପୁରା ଘଟଣାଟି ହେଉଛି ବିହାର ବୈଶାଳୀ ଜିଲ୍ଲା ଅନ୍ତର୍ଗତ ବିଦୁପୁର ଅଞ୍ଚଳର। ପୀଡ଼ିତ ସ୍ୱାମୀଙ୍କ ନାଁ ହେଉଛି ଅମନ କୁମାର। 2013 ମସିହାରେ ଅମନଙ୍କ ବିବାହ ଗୁଞ୍ଜନ କୁମାରୀଙ୍କ ସହ ହୋଇଥିଲା। ବିହାର ସମୟରେ ଗୁଞ୍ଜନ କେବଳ ମ୍ୟାଟ୍ରିକ ଏବଂ ଇଣ୍ଟରମିଡିଏଟ୍ ପାସ୍ କରିଥିଲେ, କିନ୍ତୁ ତାଙ୍କର ଆଗକୁ ବଢ଼ି ଶିକ୍ଷୟିତ୍ରୀ ହେବାର ବଡ଼ ସ୍ୱପ୍ନ ଥିଲା। ଅମନ ଜଣେ ସାଧାରଣ ଫଟୋଗ୍ରାଫର ଭାବରେ କାମ କରନ୍ତି। ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ସେ ନିଜ ସ୍ତ୍ରୀର ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ଦିନ ରାତି ପରିଶ୍ରମ କରି ରକ୍ତ ଝାଳ ବୁହାଇ ସ୍ତ୍ରୀକୁ ଗ୍ରାଜୁଏସନ ଏବଂ ବିଇଡି କରାଇଲେ। ଶେଷରେ 2022 ମସିହାରେ ସ୍ତ୍ରୀର ପଢ଼ା ଏବଂ କୋଚିଂ ଖର୍ଚ୍ଚ ଉଠାଇବା ପାଇଁ ପୈତୃକ ସମ୍ପତ୍ତିରୁ 1.5 କଟ୍ଠା ଜମି ମଧ୍ୟ ବିକ୍ରି କରିଦେଇଥିଲେ। ହେଲେ ସ୍ୱାମୀଙ୍କର ଏ ତ୍ୟାଗ ଆଉ ବଳିଦାନକୁ ଟିକେ ବି ବୁଝିଲାନି ସ୍ତ୍ରୀ। ବିହାର ସରକାରଙ୍କ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଗୁଞ୍ଜନ ପାସ୍ କଲେ ଏବଂ 2024 ଜାନୁଆରୀରେ ସେ ଜଣେ ସରକାରୀ ଶିକ୍ଷୟିତ୍ରୀ ଭାବରେ ଚାକିରି ପାଇଲେ। ଚାକିରି ମିଳିବା ପରେ ଗୁଞ୍ଜନକୁ ଟ୍ରେନିଂ ପାଇଁ ସୁପୌଲ ଜିଲ୍ଲାକୁ ପଠାଗଲା। ତେବେ ଟ୍ରେନିଂ ସମୟରେ ଗୁଞ୍ଜନଙ୍କ ଦେଖା ପ୍ରେମିକ ପ୍ରକାଶ ଜୟସ୍ୱାଲ ନାମକ ଜଣେ ଯୁବକଙ୍କ ସହ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଚାକିରି ମିଳିବା ପରେ ସ୍ୱାମୀ ଅମନ ନିଜ ସ୍ତ୍ରୀ ଓ ପୁଅ ପାଇଁ ହାଜିପୁରରେ ଏକ ଭଡ଼ା ଘର ନେଇ ସମସ୍ତ ସୁବିଧା କରିଦେଇଥିଲେ। କିନ୍ତୁ ଗୁଞ୍ଜନ ସେଠାରେ ସ୍ୱାମୀକୁ ଛାଡ଼ି ନିଜ ପ୍ରେମିକ ସହ ରହିବା ଆରମ୍ଭ କଲେ। ସ୍ୱାମୀଙ୍କ ଫୋନ୍ ଉଠାଇବା ବନ୍ଦ କଲେ ଆଉ ଚିହ୍ନିବା ମଧ୍ୟ ବନ୍ଦ କରିଦେଲେ, ଯାହାକୁ ନେଇ ରାଗିଗଲେ ସ୍ୱାମୀ ଅମନ। ହାଜିପୁରର ସେହି ଭଡ଼ା ଘରେ ପହଞ୍ଚି ନିଜ ସ୍ତ୍ରୀ ଗୁଞ୍ଜନକୁ ତାଙ୍କ ପ୍ରେମିକ ପ୍ରକାଶଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ। ଏହାପରେ ମଝି ରାସ୍ତାରେ ଆରମ୍ଭ ହୋଇଥିଲା ହାଇ ଭୋଲ୍ଟେଜ ଡ୍ରାମା। ସ୍ୱାମୀ କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରୁଥିବା ବେଳେ ସ୍ତ୍ରୀ କିନ୍ତୁ ପ୍ରେମିକ ସହ ଯିବାକୁ ଜିଦ୍ ଧରିଥିଲେ।
नहीं, हम नहीं जाएंगे सर आपके साथ।
ଶେଷରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାକୁ ଶାନ୍ତ କରିଛି, ଯେଉଁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.